ଇଏ ସୂଚନା ସାମ୍ନାକୁ ଆସୁଛି କି ଆଇପିଏସ୍ ଆଶିଷ ସିଂଙ୍କୁ ଓଏସଡି ଭାବରେ ନିଯୁକ୍ତି ପ୍ରଦାନ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଆଶିଷଙ୍କର କ୍ଷମତାରେ ଚୋଟ, ଗୃହ ବିଭାଗ ଏବଂ ଓଏସଡି ଭାବରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶିଷଙ୍କ ଉପରେ ଇସିଆଇ ନେଇଥିଲା କାର୍ଯ୍ୟାନୁଷ୍ଠାନ। ତେବେ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି, ଆଇପିଏସ୍ ଆଶିଷ ସିଂଙ୍କୁ ଓଏସଡି ଭାବରେ ନିଯୁକ୍ତି ପ୍ରଦାନ କରାଯାଉଛି। ଯାହା କୁହାଯାଉଥିଲା କି ଏକ ବଡ଼ ଧରଣର ଅଦଳ ବଦଳ କରାଯିବ, ଗୃହ ବିଭାଗ ଏବଂ ଓଏସଡି ଭାବରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆଶିଷଙ୍କ ଉପରେ ଇସିଆଇ ନେଇଥିଲା କାର୍ଯ୍ୟାନୁଷ୍ଠାନ। ଆଶିଷଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, କ୍ଷମତାରେ ଏଠି ଚୋଟ ପଡ଼ିଥିବା ନେଇ କୁହାଯାଉଛି। ଜ୍ୟୋତିପ୍ରକାଶ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଗୃହ ବିଭାଗ ଓଏସଡି ଭାବରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଶିଷଙ୍କ କ୍ଷମତାରେ ଚୋଟ ପଡ଼ିଛି। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ଏକଦା କ୍ଷମତା କରିଡରରେ ଭାରି ପାୱାରଫୁଲ ଅଫିସର ଥିଲେ ଆଶିଷ ସିଂ ଏବଂ ଆଶିଷ ସିଂଙ୍କୁ ନେଇ ଅନେକ ଚର୍ଚ୍ଚା ହେଇଛି, କାରଣ ନିର୍ବାଚନ ସମୟରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଏକ କମିଟି ମଧ୍ୟ ଗଠନ କରାଯାଇଥିଲା କାହିଁକି ଆଶିଷ ସିଂ ଏତେ ଦିନ ଛୁଟିରେ ଥିଲେ। ଏମ୍ସ ତରଫରୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା ଆଉ ସେ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପରେ ଜଣାଯାଇଥିଲା ଆଶିଷ ସିଂ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କିନ୍ତୁ ସେ ଛୁଟି ନେଇଥିଲେ କାହିଁକି ସେ ନେଇ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ କୁହାଯାଇଥିଲା ତାଙ୍କ ଉପରେ ପ୍ରୋସିଡିଂ ନେବା ପାଇଁ। କିନ୍ତୁ ତାପରେ ଆମେ ଦେଖିଲୁ ଆଶିଷ ସିଂ ବିଭିନ୍ନ ବୈଠକରେ ମଧ୍ୟ ସାମିଲ ହେଇଥିଲେ। କିନ୍ତୁ ଯେତେବେଳେ ଆଇଏଏସ୍ ସ୍ତରରେ ଆଇପିଏସ୍ ସ୍ତରରେ ଅଦଳ ବଦଳ ହଉଛି ଏବଂ ଏକଦା କ୍ଷମତା କରିଡରରେ ଭାରି ଘନିଷ୍ଠ ଥିବା ଅଧିକାରୀଙ୍କ ଉପରେ ବର୍ତ୍ତମାନ ପ୍ରହାର ପଡୁଛି ମୋହନ ସରକାରଙ୍କର, ଆଉ ସେତେବେଳେ ଆଶିଷ ସିଂଙ୍କର କ୍ଷମତାରେ ଚୋଟ ଲାଗିଛି, କାରଣ ଆଶିଷ ସିଂଙ୍କର କ୍ଷମତାକୁ ସଂକୁଚିତ କରାଯାଇଛି। ଆଉ ଏଇ ବରିଷ୍ଠ ଆଇପିଏସ୍ ଅଧିକାରୀ 2004 ବ୍ୟାଚର ଆଶିଷ ସିଂଙ୍କୁ ବର୍ତ୍ତମାନ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତି ଦେଇଛନ୍ତି ନୂଆ ସରକାର। ଏବଂ ଆପଣ ଜାଣିଥିବେ, ଯୋଉ ଅଧିକାରୀ ବଡ ବଡ ଆଇଏଏସ୍ ଅଧିକାରୀ ହୁଅନ୍ତୁ ବା ଆଇପିଏସ୍ ଅଧିକାରୀ, ଯୋଉମାନଙ୍କର କ୍ଷମତାକୁ ହଟେଇ ଦିଆଯାଏ, କ୍ଷମତାଚ୍ୟୁତ କରାଯାଏ, ସେମାନଙ୍କୁ ବିଶେଷ କରି ଗୃହ ବିଭାଗର ଓଏସଡି ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଥାଏ, ଯେଉଁଠି ତାଙ୍କର ନୀତି ଆଉ ନିଷ୍ପତ୍ତି ନେବାର ଏତେଟା କ୍ଷମତା ନଥାଏ। ତେଣୁ ଆଶିଷ ସିଂ କ୍ଷେତ୍ରରେ ମଧ୍ୟ ସମାନ ନିଷ୍ପତ୍ତି ନିଆଯାଉଛି। ଗୃହ ବିଭାଗ ପକ୍ଷରୁ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ 2004 ବ୍ୟାଚରେ ଆଇପିଏସ୍ ଅଧିକାରୀ ଆଶିଷ ସିଂଙ୍କୁ ବର୍ତ୍ତମାନ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତି ଦିଆଯାଉଛି। ପୂର୍ବରୁ ସିଏମ୍ ସିକ୍ୟୁରିଟି ର ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଅଧିକାଂଶ ଟାର୍ଗେଟ ମଧ୍ୟ କରୁଥିଲେ ଯେ ଦଳୀୟ ଭିତରେ କାର୍ଯ୍ୟ କରୁଛନ୍ତି, ବିଜୁ ଜନତା ଦଳ ପଲିଟିକାଲ ଆଫେୟାର୍ସରେ କାମ କରୁଛନ୍ତି ଆଶିଷ ସିଂ। ପରବର୍ତ୍ତୀ ପର୍ଯ୍ୟାୟରେ ଇସିଆଇ, ଇଲେକ୍ସନ କମିଶନ ଅଫ ଇଣ୍ଡିଆରେ ମଧ୍ୟ ଅଭିଯୋଗ ଆଣିଲେ। ଅଭିଯୋଗ ଆଣିବା ପରେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା। ସସ୍ପେଣ୍ଡ ପରେ ତାଙ୍କ ନାଁରେ ପ୍ରୋସିଡିଂ ହେଲା, ତାଙ୍କର କାହିଁକି ଏତେ ଦିନ ଛୁଟି ନେଇଥିଲେ, ବ୍ୟକ୍ତିଗତ କାରଣ ନା ସ୍ୱାସ୍ଥ୍ୟଗତ କାରଣ, କେଉଁଥିପାଇଁ ଛୁଟି ନେଇଥିଲେ, ସେ ନେଇ ମଧ୍ୟ ଏମ୍ସ ତରଫରୁ ମଧ୍ୟ ସ୍ୱାସ୍ଥ୍ୟ ଯାଞ୍ଚ କରାଗଲା। ତାପରେ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଇସିଆଇଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ପ୍ରୋସିଡିଂ ନେବା ପାଇଁ। କିନ୍ତୁ ଏସବୁ ଭିତରେ ଆଶିଷ ସିଂ ଆମେ ଦେଖୁଥିଲୁ ଯେତେବେଳେ ବିଭିନ୍ନ ବୈଠକ କରୁଥିଲେ, ପୋଲିସ ଡିଜି ଯେତେବେଳେ ବୈଠକ କରୁଥିଲେ, ସେ ବୈଠକରେ ମଧ୍ୟ ଆଶିଷ ସିଂଙ୍କୁ ଆମେ ଅନେକ ସମୟରେ ମଧ୍ୟ ଦେଖୁଥିଲୁ। କିନ୍ତୁ ଏସବୁ ଭିତରେ ଯେତେବେଳେ କ୍ଷମତା କରିଡରରେ ରିସଫଲ ହଉଛି, ଅଦଳ ବଦଳ ହଉଛି, ଗତକାଲି ଆପଣ ମଧ୍ୟ ଦେଖୁଥିଲେ ଯେ ଯୋଉମାନେ ପାଣ୍ଡିଆନ ମାର୍କା ଅଫିସର ଥିଲେ ତାଙ୍କ ଉପରେ ମଧ୍ୟ ପ୍ରହାର ମାରିଛନ୍ତି ମୋହନ ସରକାର, ଛାଟ ମାରିଛନ୍ତି ମୋହନ ସରକାର। ଗତକାଲି ଆପଣ ଦେଖୁଥିଲେ ଭିନିଲ କ୍ରିଷ୍ଣାଙ୍କୁ କୋଉଭଳି ଭାବରେ କ୍ଷମତାଚ୍ୟୁତ କରାଗଲା, ଗୁରୁତ୍ୱହୀନ ବିଭାଗକୁ ମଧ୍ୟ ପଠେଇ ଦିଆଗଲା। ଭିନିଲ କ୍ରିଷ୍ଣା ପରେ ଆପଣ ମଧ୍ୟ ଦେଖୁଥିଲେ ଜି ମାଥ୍ୟୁ ବାତନନ, ଯିଏ 13 ବର୍ଷ ଏଇ ଯୋଉ ପାର୍ଲାମେଣ୍ଟ ଆଫେୟାର୍ସ କଥା କୁହନ୍ତୁ ବା ନଗର ଉନ୍ନୟନ ବିଭାଗର ସଚିବ ଦାୟିତ୍ୱ ଥିଲେ, ତାଙ୍କୁ ମଧ୍ୟ ଗୁରୁତ୍ୱହୀନ ବିଭାଗକୁ ମଧ୍ୟ ପଠେଇ ଦିଆଗଲା। ଏବେ ଆପଣ ଦେଖନ୍ତୁ, ଏକଦମ ପାଣ୍ଡିଆନଙ୍କର ଖାସ ଅଫିସର ଥିଲେ, ଅନୁଗତ ଅଫିସର ଥିଲେ ଏବଂ ପାଣ୍ଡିଆନ ସହିତ ଭାରି କ୍ଲୋଜ ଥିଲେ ଆଶିଷ ସିଂ, ତାଙ୍କୁ ବର୍ତ୍ତମାନ ଗୃହ ବିଭାଗର ବର୍ତ୍ତମାନ ଓଏସଡି ଭାବେ ନିଯୁକ୍ତି ମଧ୍ୟ କରାଯାଉଛି। କ୍ଷମତାରେ ଚୋଟ ମରାଯାଇଛି ଆଶିଷ ସିଂଙ୍କର। ତେଣୁ ଆଗାମୀ ଦିନରେ ଗୋଟିଏ ପାୱାର କରିଡରରେ ବର୍ତ୍ତମାନ ଚର୍ଚ୍ଚା ହେଲାଣି, ଯୋଉମାନେ ସବୁ ମାର୍କା ମାରା ଅଧିକାରୀ ଅଫିସର ଥିଲେ ସେମାନଙ୍କୁ ବର୍ତ୍ତମାନ ଅଦଳ ବଦଳ ମଧ୍ୟ କରାଯାଉଛି। ତେଣୁ ଆଶିଷ ସିଂ କ୍ଷେତ୍ରରେ ମଧ୍ୟ ସମାନ କଥା ଦେଖିବା ପାଇଁ ମିଳିଛି, ସୌମ୍ୟା।
ନିହାତି ଭାବରେ ଆଶିଷ ସିଂଙ୍କ କ୍ଷେତ୍ରରେ ସମାନ କଥା ଦେଖିବାକୁ ମିଳିଛି ଏବଂ ଆଶିଷ ସିଂଙ୍କୁ ଓଏସଡି ଭାବରେ ନିଯୁକ୍ତି ପ୍ରଦାନ କରାଯାଇଛି। ଆଶିଷଙ୍କ କ୍ଷମତାରେ ଏଠି ଚୋଟ ପଡ଼ିଛି ଏବଂ ଯେତେବେଳେ ସରକାର ବଦଳିଛନ୍ତି, ତେବେ ଏହାର ଭିତରେ କେଉଁଭଳି ଭାବରେ କ୍ଷମତା ପରିବର୍ତ୍ତନ ଘଟୁଛି ତାର ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଜ୍ୟୋତିପ୍ରକାଶ, ଆଶିଷଙ୍କର କ୍ଷମତାରେ ଚୋଟ ପଡ଼ିଛି। ଆଇପିଏସ୍ ଆଶିଷ ସିଂଙ୍କୁ ଓଏସଡି ଭାବରେ ନିଯୁକ୍ତି ପ୍ରଦାନ କରାଯାଇଛି ଏବଂ ଗୋଟିଏ ସମୟରେ କେତେ ଶକ୍ତିଶାଳୀ ଥିଲେ, କେତେ ପାୱାରଫୁଲ ଥିଲେ ଆଶିଷ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାର ପରିବର୍ତ୍ତନ ଘଟିଛି ଏବଂ ଏହାର ଭିତରେ କେଉଁଭଳି ଭାବରେ ସଚିବ ସ୍ତରରେ ପରିବର୍ତ୍ତନ ଘଟୁଛି ତାହା ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବରେ ଆଶିଷଙ୍କ ଉପରେ ଇସିଆଇ ନେଇଥିଲା କାର୍ଯ୍ୟାନୁଷ୍ଠାନ। ଆଶିଷଙ୍କ କ୍ଷମତାରେ ଏଠି ଚୋଟ ପଡ଼ିଛି। ଆଶିଷ ସିଂଙ୍କୁ ଓଏସଡି ଭାବରେ ନିଯୁକ୍ତ ପ୍ରଦାନ କରାଯାଉଛି। ଆଇପିଏସ୍ ଆଶିଷ ସିଂଙ୍କୁ ଓଏସଡି ଭାବରେ ନିଯୁକ୍ତି ପ୍ରଦାନ କରୁଛନ୍ତି ମୋହନ ସରକାର। ଆଶିଷଙ୍କ କ୍ଷମତାରେ ଚୋଟ ପଡ଼ିଛି ଏବଂ ଗୃହ ବିଭାଗ ଓଏସଡି ଭାବରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶିଷଙ୍କ ଉପରେ ଇସିଆଇ ନେଇଥିଲା କାର୍ଯ୍ୟାନୁଷ୍ଠାନ ଏବଂ ଆଶିଷ ସିଂଙ୍କୁ ଓଏସଡି ଭାବରେ ନିଯୁକ୍ତ ପ୍ରଦାନ କରାଯାଉଛି। ଯେଉଁ କ୍ଷମତା ଥିଲା, ଅଖଣ୍ଡ କ୍ଷମତାର ଉପଭୋଗ କରୁଥିଲେ ଆଶିଷ, ବର୍ତ୍ତମାନ ସମୟରେ ସେଥିରେ ଏକ ବଡ଼ ବ୍ରେକ୍ ଲାଗିଥିବା ନେଇ କୁହାଯାଉଛି, କାରଣ ଇସିଆଇ ନେଇଥିଲା କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଆଶିଷ ସିଂଙ୍କ କଥା କୁହାଯାଉଛି, ଯେଉଁ ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ ଆଶିଷ ସିଂ, ବର୍ତ୍ତମାନ ସମୟରେ ଏ ଅଖଣ୍ଡ କ୍ଷମତାରେ ଚୋଟ ପଡ଼ିଥିବା ନେଇ ସୂଚନା ଆସୁଛି।